କାଲି ଗୋଟେ ବିରାଟ ପ୍ରୋଗ୍ରାମ ଜଟଣୀରେ ଆମେ କରିଥିଲୁ। ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଆମେ 8 ଜଣ MLA ସବୁ ଯାଇଥିଲୁ। ସେଇଠି ଗୋଟେ ମେସେଜ ଆସିଲା, ବିଜେପି କଲେଜର ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ମୁଁ ହେଉଛି 61 ମସିହା ବିଜେପି କଲେଜ ଛାତ୍ର। ସେ କଲେଜର ମର୍ଯ୍ୟାଦା ପୃଥିବୀରେ। ମୁଁ ବିଦେଶ ଭ୍ରମଣ କରିବାକୁ ଯାଇଛି, California, New York, London, Paris. ଆମ ବିଜେପି କଲେଜ ଛାତ୍ରମାନେ ଭଲ ଭଲ ପୋଷ୍ଟରେ ସବୁ ସେଠି ଚାକିରି କରିଛନ୍ତି। Electronic engineer, administrator, company secretary, scientist. ଭାରି ଗର୍ବ ଲାଗେ। ସମସ୍ତେ କହନ୍ତି, ସୁର ଭାଇ, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର। କେତେ ଗର୍ବ। ବାରମ୍ବାର ଏଇଭଳିଆ କଲେଜରେ ବମ୍ ଫୁଟୁଛି, କଲେଜରେ ଛୁରୀ ମରା ହେଉଛି, ଏସବୁ ଆଗେ କେବେ ନଥିଲା। ପୋଡ଼ା ଜଳା ହେଉଛି, ରାଗିଂ ହେଇ ସେ ପିଲାଟି IAS ପାଇଁ ଟପର, ଭଲ ପଢ଼ୁଥିଲା ସେ IAS ପାଇଁ ପ୍ରିପେୟାର ହେଉଥିଲା। ଏତେ ଅତ୍ୟାଚାର ତାପରେ କରାଗଲା, ସେ ଆତ୍ମହତ୍ୟା କଲା। ଗୋଟେ ଅନୁସନ୍ଧାନ କରାଯାଉ, ବିଧାନସଭାରେ ଉଠେଇବୁ ଏବଂ ଅନୁସନ୍ଧାନ କରି ଯେଉଁମାନେ ଏଥିରେ ଇନଭଲ୍ଭ କଡ଼ା ଦଣ୍ଡ ଦେବା ଦରକାର। ଯେମିତି ଅନ୍ୟ ଲୋକ ରାଗିଂ କରିବା ପାଇଁ କେଉଁ କଲେଜରେ ଭାରତବର୍ଷରେ କେଉଁଠି ସାହସ କରିବେନି। ବହୁ କଥା ଅନୁସାର ରହିଯାଉଛି, ଜାଣି ହେଉନି, କିନ୍ତୁ ଯେଉଁଟା ଲୋକଲୋଚନକୁ ଆଇଲାଣି, ପ୍ରପର ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯାହା କରିବେ କିନ୍ତୁ ଆକ୍ସନ୍ ନିଆଯାଉ, ଲୋକଙ୍କର ଭୟ ହଉ। ଭୟ ନ ରହିଲେ କିଛି ହେବନି। ଗୋଟେ ସୁନାମଧନ୍ୟ କଲେଜ, ପୃଥିବୀରେ ନାଁ କରିଛି ବିଜେପି କଲେଜ, ସେ କଲେଜରେ ଏ ଘଟଣା ଘଟିଲେ ଅତି ନିନ୍ଦା। ବାରମ୍ବାର ଆସୁଛି ଓଡ଼ିଶାର ବାହାରେ, ବାହାର ରାଜ୍ୟରେ ହେଉଛି, କିନ୍ତୁ ବିଶେଷତଃ ବିଜେପି କଲେଜ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, କଲେଜର ମର୍ଯ୍ୟାଦା ରଖ। ପୃଥିବୀରେ ବିଜେପି କଲେଜର ନାଁ ସାରା, ମୁଁ ଯେତେଟା ଦେଶ ଯାଇଛି ବିଜେପି କଲେଜ ଛାତ୍ରଙ୍କର ସର୍ଭିସ ହୋଲ୍ଡ ଦେଖିକି ମୁଁ ଆନନ୍ଦିତ ହେଇଯାଏ। ନାଇଁ, ନେଉନାହାନ୍ତି ଠିକ୍ ଭାବେ ନେବା ଦରକାର। ରାଗିଂ ଯେଉଁଠି ଅଛି କଡ଼ା ଷ୍ଟେପ୍ ନେବା ଦରକାର। ଯେଉଁ କଲେଜରେ ଯାହା ପୁଅ କରୁ, ଯେ କରୁ, କର୍ତ୍ତୃପକ୍ଷଙ୍କୁ ମାନେ ଖାତିରି ନ କରି ଯେଡ଼େ ବଡ଼ ଲୋକର ପିଲା ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ। ବିଧାନସଭାରେ ପ୍ରସଙ୍ଗ ନିଶ୍ଚୟ ଉଠିବ। ମୁଁ ବିଜେପି କଲେଜ ଛାତ୍ର, କଲେଜର ମର୍ଯ୍ୟାଦା, ଓଡ଼ିଶାର ମର୍ଯ୍ୟାଦା, ଗୋଟେ ଝିଅର ଜୀବନ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଝିଅଟା ଆତ୍ମହତ୍ୟା କଲା ନା, IAS ପାଇଁ ପ୍ରିପେୟାର ହେଉଥିଲା ସେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଘୋର ଅନ୍ୟାୟ ହେଇଛି। ସରକାର ଅନୁସନ୍ଧାନ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।